ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି ଯେ ୟୁଟ୍ୟୁବ୍ର ଆନାଲିଟିକ୍ସ ହିସାବରେ ଆପଣମାନଙ୍କର ଏଇ ଭିଡ଼ିଓ କରେଣ୍ଟ ଆଫେୟାର୍ସ ବହୁତ ପିଲାଙ୍କ ପାଖରେ ପହଞ୍ଚିବାର ଅଛି, ତ ଯେତିକି ପହଞ୍ଚିବାର ଆଶା ରହିଛି ସେତିକି ପହଞ୍ଚି ପାରୁନି। ତ ଆପଣଙ୍କ ସପୋର୍ଟଟା ନିହାତି ଦରକାର, କାହିଁକି ନା ଏଇ କରେଣ୍ଟ ଆଫେୟାର୍ସର ଯେଉଁ ଉଦ୍ଦେଶ୍ୟ ରହିଛି, ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ଏଇ କରେଣ୍ଟ ଆଫେୟାର୍ସ ପହଞ୍ଚିବ, ସେ ଉଦ୍ଦେଶ୍ୟ ଫୁଲଫିଲ୍ ହେଉନି। ତ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର। ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସେୟାର, ଆପଣଙ୍କର ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟର, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ରାଜ୍ୟ ସରକାର ବିଜନେସ୍ ଫାର୍ଷ୍ଟ ପୋର୍ଟାଲ ଲଞ୍ଚ କରିଛନ୍ତି? Which state government has launched a business first portal? Option A Haryana, option B Uttar Pradesh, option C Punjab, option D Rajasthan. Answer ହେବ ଅପସନ୍ ସି ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ସାଉଥ ଆଫ୍ରିକାର କେଉଁ ସହରରେ ମାଣ୍ଡେଲା ଗାନ୍ଧୀ ୟୁଥ୍ ସମ୍ମିଳନୀ 2018 ଆୟୋଜନ କରାଯାଇଛି? Which South African city hosted the Mandela Gandhi Youth Conference 2018? Option A Cape Town, option B Pietermaritzburg, option C Johannesburg, option D Pretoria. Answer ହେବ option B Pietermaritzburg. Next question ଆସିବା, ଭିମସାର କେଉଁ ରାଜ୍ୟରେ ଅବସ୍ଥିତ? ଯିଏକି ରିସେଣ୍ଟଲି ଯେ ଡକ୍ଟର ସପନ କୁମାର ମୁର୍ମୁ ଜଣେ ରିନାଉଣ୍ଡ ଡକ୍ଟର ଥିଲେ, ତାଙ୍କର ସେ ଦେହତ୍ୟାଗ କରିଛନ୍ତି। ତେବେ ଏଇ ଭିମସାର କେଉଁ ରାଜ୍ୟରେ ଅବସ୍ଥିତ? Doctor Sapan Kumar Murmu, the renowned doctor of Veer Surendra Sai Institute of Medical Science and Research, has passed away. The VIMSAR is located in which state? Option A Punjab, option B Uttar Pradesh, option C Manipur, option D Odisha. Answer ହେବ ଅପସନ୍ ଡି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଏଇ ନିକଟରେ ସୁଦେଶ ଗ୍ରୋଭର ଗୋଟେ ଗିନିଜ୍ ବୁକ୍ ରେକର୍ଡ କରିଛନ୍ତି, ଯାହାକି ଆପଣଙ୍କର ଗୋଟେ ସରାଜ ଠାରେ ଯେଉଁ ଚାରା ବଣ୍ଟନରେ ଗୋଟେ ଗିନିଜ୍ ବୁକ୍ ରେକର୍ଡ କରିଛନ୍ତି। ତେବେ ସୁଦେଶ ଗ୍ରୋଭର କେଉଁ ରାଜ୍ୟର? Sudesh Grover has set a Guinness World Record by distributing the largest number of curry tree seedlings in Saraj. He is a native of which Indian state? Option A Karnataka, option B Odisha, option C West Bengal, option D Kerala. Answer ହେବ ଅପସନ୍ ଡି କେରଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଜାପାନରେ ଅନୁଷ୍ଠିତ ହୋଇଥିବା 2018 ଏସିଆନ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆଶିଷ ଜାଖର ସେ ସ୍ୱର୍ଣ୍ଣ ଜିତିଛନ୍ତି। ତେବେ ଆଶିଷ ଜାଖର କେଉଁ ଖେଳର? Ashish Jakhar has won gold in which sports at the 2018 Asian Junior Athletic Championship in Japan? Option A sprint, option B triple jump, option C hammer throw, option D boxing. Answer ହେବ option C hammer throw. Next question ଆସିବା, ତ୍ରିପୁରାର କେଉଁ ପ୍ରଜାତିର ସପୁରୀକୁ ରାଜ୍ୟ ଫଳ ଭାବେ ଘୋଷଣା କରାଯାଇଛି? Which variety of pineapple has been declared as the state fruit of Tripura? Option A Jaldhup, option B Chalot, option C Queen, option D Q. Answer ହେବ ଅପସନ୍ ସି କୁଇନ୍। ଏଠି କହି ରଖୁଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଘୋଷଣା କରିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।